ଜୟ ଜଗନ୍ନାଥ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମୋ, ବଳରାମ ନମୋ ନମୋ। କଳି ଆଗତ ଭବିଷ୍ୟନ୍ତ ବଳରାମ ଦାସ। କଳିର ଶେଷ ହେବ ଏବଂ କଳି ଯେତେବେଳେ ଶେଷ ହେବ ସେତେବେଳେ କ'ଣ କିପରି ସମାଜର ପରିସ୍ଥିତି ରହିବ, ଶାସକ ଏବଂ ଶାସିତ ଭିତରେ କି ସମ୍ପର୍କ ରହିବ ଏବଂ ପ୍ରଜାମାନଙ୍କର ଦୁଃଖ କିଭଳି ବଢ଼ିବ, ସେହି ସମ୍ବନ୍ଧରେ ବଳରାମ ଦାସ କଳି ଆଗତ ଭବିଷ୍ୟନ୍ତରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଦୁର୍ନୟ ଅପାର ହୋଇବ, ରାଜାଗୁ ହାରି ନ ଶୁଣିବ, ଅନେକ ଜନଟି ମରିବେ, ପାପରୁ ସବୁ ନାଶ ଯିବେ। ତେଣୁକରି ଯେତେବେଳେ କଳିଯୁଗ ସରିଯାଇଥିବ ସେତେବେଳେ କ'ଣ ହେବ ନା ଦୁର୍ନୟ ଅପାର ହୋଇବ, ଅକସ୍ମାତ ଝଡ଼ ବର୍ଷା ହେବ, ଅକସ୍ମାତ ନଦୀ ବଢ଼ି ହେବ, ଅକସ୍ମାତ ମନୁଷ୍ୟମାନଙ୍କର ମୃତ୍ୟୁ ହେବ, ଅକସ୍ମାତ ରୋଗ ମାଡ଼ି ଆସିବ ଏବଂ ଯାହା ହେବ, ଯାହା ଶୁଣିବେ ମନୁଷ୍ୟ ବିପଦ ଆପଦ କଥା ହଠାତ୍ କି ହେବ। ହଠାତ୍ କି ଲୋକମାନେ ଯାଉଥିବେ, ବଜ୍ରାଘାତ ହେବ, ବହୁତ ଲୋକ ମରିଯିବେ। ଏବଂ ରାସ୍ତାରେ ଯାଉଥିବେ ଗାଡ଼ି ନେଇକି, କେଉଁଠି ଆକ୍ସିଡେଣ୍ଟ ହେବ, ଗାଡ଼ି ପଲଟିଯିବ କି ବସ୍ ଆକ୍ସିଡେଣ୍ଟ ହେବ, ମନୁଷ୍ୟମାନେ ମରିଯିବେ। ଅଜଣା ରୋଗ କାଲି ଭଲ ଥିବ, ଆଜି ସକାଳୁ ଦେଖିଲାବେଳକୁ ସେ ରୋଗ ହେଇଯାଇଥିବ ଏବଂ ରୋଗ ହୋଇକି ତାପରେ କିଛି ଦିନ ପରେ ତା'ର ମୃତ୍ୟୁ ହେବ। ତେଣୁକରି ଦୁର୍ନୟ ଅପାର ହେବ, ଚାରିଆଡ଼େ ଦୁର୍ନୟ ବଢ଼ିବ। ଆଉ ସେହି ସମୟରେ କ'ଣ ହେବ ନା ରଜା ଗୁହାରି ନ ଶୁଣିବ। ଯେଉଁମାନେ ବିଶ୍ୱରେ ଏବଂ ବିଭିନ୍ନ ଜାଗାରେ ରଜା ଥିବେ, ଶାସକ ଥିବେ, ବଡ଼ ବଡ଼ ପଦବୀରେ ଥିବେ, ଅଫିସର ଥିବେ, ସେମାନେ ପ୍ରଜାମାନଙ୍କର ଗୁହାରି ଶୁଣିବନି। ଯଦି ପ୍ରଜାମାନେ ଗୁହାରି କରିବାକୁ ଯିବେ ତାହେଲେ ଗାଳି ଖାଇବେ, ମାଡ଼ ଖାଇବେ, ଜେଲ୍ ଜୋରିମାନା ଦେବେ, ଦରକାର ପଡ଼ିଲେ କୋର୍ଟ ଫରୱାର୍ଡ଼ ହେଇକି ଜେଲ୍ ମଧ୍ୟ ଯିବେ। ତେଣୁକରି ରାଜା ଗୁହାରି ଶୁଣିବନି। ତେଣୁକରି ଯେଉଁମାନେ ଯେଉଁ ଯୋଗ୍ୟତାରେ ରହିବେ ମନୁଷ୍ୟମାନଙ୍କର ବିଚାର କରିବା ପାଇଁ, ସମାଜରେ ନ୍ୟାୟ ଦେବା ପାଇଁ, ସମାଜର ଏବଂ ସଂସାରର ମନୁଷ୍ୟମାନଙ୍କୁ ଭରଣ ପୋଷଣ ପାଳନ କରିବା ପାଇଁ, ସେମାନଙ୍କୁ ଗୁହାରି କେହି ଶୁଣିବ ନାହିଁ। ସେମାନେ ଯାହା କହିବେ ସେ କଥାକୁ କେହି ଗୁରୁତ୍ୱ ଦେବେନି ଏବଂ ପ୍ରକୃତ ଲୋକକୁ ନ୍ୟାୟ ମିଳିପାରିବ ନାହିଁ। ତେଣୁକରି କ'ଣ ହେବ ନା ଅନେକ ଜନଟି ମରିବେ, ପାପରୁ ସବୁ ନାଶ ଯିବେ। ତେଣୁକରି କ'ଣ ହେବ ନା ବହୁତ ସଂଖ୍ୟାରେ ମନୁଷ୍ୟମାନଙ୍କର ମୃତ୍ୟୁ ହେବ। ସେ ଅପମୃତ୍ୟୁ ହୋଇପାରେ, ରୋଗ ବ୍ୟାଧିଜନିତ ମୃତ୍ୟୁ ହୋଇପାରେ, ସାମାଜିକ ହିଂସା ମାଧ୍ୟମରେ ମୃତ୍ୟୁ ହୋଇପାରେ, କିମ୍ବା ଆପଦ ବିପଦ, ବଜ୍ରାଘାତ, ଗାଡ଼ି ଆକ୍ସିଡେଣ୍ଟ, ବିଭିନ୍ନ ପ୍ରକାର ମାଧ୍ୟମରେ। ମାଳିକା କେବଳ ଓଡ଼ିଶା ପାଇଁ ଲେଖାଯାଏନି କି ଭାରତ ପାଇଁ ଲେଖାଯାଏନି, ସାରା ବିଶ୍ୱରେ ଏଇଭଳି ମନୁଷ୍ୟମାନଙ୍କର ମୃତ୍ୟୁ ହେବ। ଅନେକ ଜନଟି ମରିବେ, ପାପରୁ ସବୁ ନାଶ ଯିବେ। ତେଣୁକରି ମନୁଷ୍ୟମାନେ ପାପ କରିବେ, କ'ଣ କରିବେ ନା ପରଦ୍ରବ୍ୟ ହରଣ କରିବେ, ପର ନାରୀକି ହରଣ କରିବେ, ପର ଛିଦ୍ରକୁ ଦେଖିବେ, ପରର ଉନ୍ନତିକୁ ଦେଖିପାରିବେ ନାହିଁ, ମନୁଷ୍ୟ ସମାଜର କାହାର ସୁଖକୁ ଦେଖିପାରିବେ ନାହିଁ ଏବଂ ସମସ୍ତେ ନିଜ ସ୍ୱାର୍ଥପର ହେଇଯିବେ। ସମସ୍ତେ ନିଜ ସୁଖ ପାଇଁ ସଂସାରରେ ସମସ୍ତଙ୍କୁ ଦୁଃଖ ପଡ଼ିକି ଜଣେ ମରିଗଲେ ବି ତାଙ୍କର କିଛି କି ପରିବାର ଭିତରେ କି ପରିଜନ ଭିତରେ, ଗାଁ ଭିତରେ କାହାର ଯଦି ଅସୁବିଧା ହେଲା, ସେଥିପାଇଁ କାହାର କିଛି ଭ୍ରୂକ୍ଷେପ ନଥିବ। ତେଣୁକରି ଅନେକ ଜନଟି ମରିବେ, ପାପରୁ ସବୁ ନାଶ ଯିବେ। ତେଣୁକରି ଯେତେବେଳେ ମନୁଷ୍ୟ ସମାଜରେ ପାପ ବ୍ୟାପିବ, ରାତି ଦିନ ମନୁଷ୍ୟ ନନଭେଜ୍ ଖାଇବ, ସକାଳୁ ସଞ୍ଜ ରାତିରେ ମନୁଷ୍ୟ ନନଭେଜ୍ ଖାଇବ ଏବଂ ରାତି 12ଟା 2ଟା 3ଟା ବେଳେ ଦରକାର ପଡ଼ିଲେ ମନୁଷ୍ୟ ଯାଇ ଶୋଇଥିବା ଜୀବକୁ ଉଠେଇ ଆଣି ହାଣିକି କାଟିକି ଖାଇବ। ତେଣୁକରି ଅନେକ ଜନଟି ମରିବେ, ପାପରୁ ସର୍ବନାଶ ଯିବେ। ତେଣୁକରି ଯେହେତୁ ପାପ ବଢ଼ିବ, ବହୁତ ସଂଖ୍ୟାରେ ମନୁଷ୍ୟମାନଙ୍କର ମୃତ୍ୟୁ ହେବ। ଆଉ ସେହି ସମୟରେ ବଳରାମ ଦାସ ଲେଖିଲେ, ମୁକୁନ୍ଦ 13 ଅଙ୍କ ଜାଣ, ଜୀବ ମାରୁ ହେବ ଟିପୁଣ। ତେଣୁକରି ସେହି ସମୟରେ ଯେଭଳି ଏଇଭଳି ସମୟ ମାଡ଼ି ଆସିବ, ସେତେବେଳେ ପ୍ରଭୁଙ୍କୁ କେତେ ବର୍ଷ ହେଇଥିବ ନା ପ୍ରଭୁଙ୍କୁ 13 ବର୍ଷ ହେଇଥିବ। ମୁକୁନ୍ଦ 13 ଅଙ୍କ ଜାଣ। ତେଣୁକରି ମହାପୁରୁଷ ବହୁତ ଜାଗାରେ ଲେଖିଛନ୍ତି, ଯେତେବେଳେ ପ୍ରଭୁ ଜନ୍ମ ହେବେ ସେତେବେଳେ ମସିହା ଗୁପ୍ତ ହେବ ଏବଂ ବାଳଗୋବିନ୍ଦ ଅଙ୍କରେ ଗଣିବ। ତେଣୁକରି ଯେହେତୁ ପ୍ରଭୁ ଜନ୍ମ ହୋଇସାରିଲେଣି ଏବଂ ପ୍ରଭୁଙ୍କୁ 13 ବର୍ଷ ହେଇଛି, ତେଣୁ ମହାପୁରୁଷ ବଳରାମ ଦାସ ଲେଖିଲେ ଯେ ମୁକୁନ୍ଦ 13 ଅଙ୍କ ଜାଣ, ଜୀବ ମାରୁ ହେବ ଟିପୁଣ। ତେଣୁକରି ଯେତେବେଳେ ପ୍ରଭୁଙ୍କୁ 13 ବର୍ଷ ହେବ ସେତେବେଳେ କ'ଣ ହେବ ନା ଜୀବମାରୁ ହେବ। ସାରା ପୃଥିବୀ ବିଶ୍ୱରେ ବହୁତ ସଂଖ୍ୟାରେ ଆମାଜନ ଅବବାହିକା ଜଙ୍ଗଲରେ ଅଗ୍ନି ଲାଗିଲା, ଆପଣଙ୍କର ଅଷ୍ଟ୍ରେଲିଆରେ ଅଗ୍ନି ଲାଗିଲା, ବିଶ୍ୱର ବିଭିନ୍ନ ଜଙ୍ଗଲରେ ଅଗ୍ନି ଲାଗିଲା ଏବଂ ଚାରିଆଡ଼େ ଯେଉଁ କରୋନା ଭଳି ମହାମାରୀ ବିମାରୀ ବଢ଼ି ଚାଲିଛି, 5 ଲକ୍ଷରୁ ଅଧିକ ଲୋକ ବିଶ୍ୱରେ ମରିସାରିଲେଣି। ତେଣୁକରି ପ୍ରଭୁଙ୍କୁ ଯେତେବେଳେ 13 ବର୍ଷ ହେବ, ମହାପୁରୁଷ ଲେଖିଲେ ଯେ ମୁକୁନ୍ଦ 13 ଅଙ୍କ ଜାଣ। ମସିହା କଥା ମହାପୁରୁଷ କେଉଁଠି ଲେଖିନାହାନ୍ତି। 12 ମସିହା, 13 ମସିହା, 11 ମସିହା ବିଷୟରେ ମାଳିକାରେ କେଉଁଠି ଲେଖା ହେଇନଥିଲା କି ଲେଖା ହେଇନାହିଁ। ସ୍ପଷ୍ଟ ଭାବରେ ମହାପୁରୁଷ ଲେଖିଛନ୍ତି 11, 12, 13 ଅର୍ଥ ପ୍ରଭୁଙ୍କର 11 ବର୍ଷ, ପ୍ରଭୁଙ୍କର 12 ବର୍ଷ, ପ୍ରଭୁଙ୍କର 13 ବର୍ଷ। ମସିହା ଗୁପ୍ତ ହେବ, ବାଳଗୋବିନ୍ଦ ଅଙ୍କରେ ଗଣିବୁ, ପ୍ରଭୁଙ୍କ ଅଙ୍କରେ ଗଣା ହେବ। ତେଣୁକରି ବହୁତ ମାଳିକାକାରମାନେ ମସିହାକୁ ଗଣନା କରିକି ବିଗତ ଦିନରେ ପ୍ରମାଣ କରିଛନ୍ତି ଯେ ଏ କଥା ଗୁଡ଼ା ସତ୍ୟ ହେଲାନି ବୋଲି। କିନ୍ତୁ ମାଳିକାରେ ସେ ବିଷୟରେ ଲେଖା ହେଇନି। ସେ ତାଙ୍କର ମନଗଢ଼ା କାହାଣୀ ଥିଲା ଏବଂ କହିଥିଲେ, ତେଣୁ ମାଳିକାରେ ତା ଦେହରେ କିଛି ସମ୍ପର୍କ ନାହିଁ। ତେଣୁକରି ମୁକୁନ୍ଦ 13 ଅଙ୍କ ଜାଣ, ଜୀବମାରୁ ହେବ ଟିପୁଣ। ଯେତେବେଳେ ପ୍ରଭୁଙ୍କ ହେବ, ସେତେବେଳେ ସାରା ବିଶ୍ୱରେ ଜୀବ ମରିବେ। ଆଜି ମରୁଛନ୍ତି, ଆଗକୁ ଆହୁରି ମରିବେ, କୋଟି କୋଟି ସଂଖ୍ୟାରେ ମରିବେ। ଆଉ କ'ଣ ହେବ ନା ବହୁତ ଲୋକଙ୍କ ମନରେ ଧାରଣା ଏ ଯେଉଁ ମହାମାରୀ କରୋନା ଆସିଛି ଭଲ ହେଇଯିବ, ରୋଗ କିଛି ଭଲ ହେବନି, ଆହୁରି ରୋଗ ଆସିବ। କରୋନା ରୋଗ କାହିଁକି ହେଇଛି ନା ମନୁଷ୍ୟକୃତ କର୍ମରୁ ହେଇଛି। ରାତି ଅଧରେ ଜୀବକୁ ଘୋଷାରି ଆଣିକି ମାରିକି ଖାଇଲେ ଆଉ ନିଜକୁ ରୋଗ ହେଲାକୁ ଅସୁବିଧା କ'ଣ ଅଛି? ତେଣୁକରି ରୋଗର ନିରାକରଣ ହେଉଛି ଧର୍ମ। ଧର୍ମକୁ ନ ଖୋଜିକି ଔଷଧ ଖାଇଲେ କ'ଣ ରୋଗ ଭଲ ହେଇଯିବ? ଏ ଯେଉଁ କରୋନା ରୋଗ ହେଇଛି, ଇଏ ଯୋଗିନୀମାନଙ୍କର ରୋଗ। ଦେବୀଙ୍କର ସହଚରୀ ଯେଉଁ ମହାଭାରତର ଅଧେ ଖପର ପୁରିଛି, ସେ ଯେଉଁ ଖପର ଯେଉଁ ଅଧା ପୁରିଛି, ସେ ଆଉ ଅଧା ଖପର ଯେଉଁ ପୁରିବ ଏବଂ ଯୋଗିନୀମାନେ ଅପେକ୍ଷା କରିଛନ୍ତି ଦ୍ୱାପର ଯୁଗରୁ, ମହାଭାରତ ଯୁଦ୍ଧରୁ ମନୁଷ୍ୟ ରକ୍ତ ଖାଇବା ପାଇଁ। ତେଣୁକରି ଏସବୁ ମହାମାରୀ ସେ ମାଧ୍ୟମ। ତେଣୁକରି ବିଶ୍ୱ ହେଲ୍ଥ ଅର୍ଗାନାଇଜେସନ୍ ରିପୋର୍ଟ ଦେଲେ ଯେ ଏଇ ଯେଉଁ କରୋନା ବେମାରୀ ହେଇଛି, ଏ କରୋନା ବେମାରୀରେ ଏପର୍ଯ୍ୟନ୍ତ କୌଣସି ନିରାମିଷ ଲୋକ, ଶାକାହାରୀ ଲୋକକୁ ଏ ବିମାରୀ ହେଇନାହିଁ। ତେଣୁକରି ଶାକାହାରୀ ଲୋକଙ୍କୁ ବିମାରୀ କାହିଁ ହେଇନି ନା ଯେହେତୁ ଇଏ ଦୈବକୃତ ଜିନିଷ, ସେଇ ଯେଉଁ ଜୀବାଣୁମାନେ, ଯେଉଁ ଭୂତାଣୁମାନେ ଆସୁଛନ୍ତି, ସେମାନେ ନିରାମିଷ ଶରୀରରେ ଏକ୍ଜିଷ୍ଟ କରିପାରୁନାହାନ୍ତି, ଡେଭଲପମେଣ୍ଟ କରିପାରୁନାହାନ୍ତି। ତେଣୁକରି ଆଜି ଯେଉଁ କରୋନା ଆସିଛି, ଏ କରୋନା ହେଉଛି ମନୁଷ୍ୟକୃତ କର୍ମ, ପାପ କର୍ମର ଫଳ। ତେଣୁକରି ପାପ ଯଦି ଦୁନିଆରୁ ଦୂରେଇ ଯିବ, ଧର୍ମ ଯଦି ପ୍ରକାଶ ହେବ, ମନୁଷ୍ୟମାନେ ଯେ ଜୀବହତ୍ୟା ବନ୍ଦ କରିଦେବେ, ଭଗବାନଙ୍କ ଶରଣାପନ୍ନ ହେବେ, କେହି କାହା ବିରୁଦ୍ଧରେ ଯିବେନି, ହିଂସା, ଚୋରି, ଡକାୟତି, ଠକ, ଟାଉଟରି, ବଦମାସି ଏବଂ ସତ୍ୟ, ଧର୍ମ, ନ୍ୟାୟକୁ ଧରି ସମାଜ ଚାଲିବ, ତାହେଲେ କରୋନା ଭଳି ଯେଉଁ ବେମାରୀ ସଂସାର ଭିତରେ ମନୁଷ୍ୟ, ସବୁ ମନୁଷ୍ୟକୁ ଆଘାତ କରିବନି, କିନ୍ତୁ ଯେଉଁମାନେ ପାପ ରହିବେ ତାଙ୍କୁ ଆଘାତ କରିବ। ତେଣୁକରି ଏଇ ଯେଉଁ ବେମାରୀ ଆସିଛି, ଏ ବେମାରୀ ପରେ ପରେ ଆହୁରି ଅଲଗା ଜିନିଷ ଆସୁଛି, ବହୁତ ବେମାରୀ ମଧ୍ୟ ଆସିବ। ଧର୍ମ ରହୁଥିବା ଲୋକଙ୍କ ପାଇଁ ଏ ବେମାରୀ କିଛି ଅସୁବିଧା ନାହିଁ। ତେଣୁକରି ମହାପୁରୁଷ କହିଲେ ଯେ ଏ ବେମାରୀ ଆସିବ, ଜୀବମାରୁ ହେବେ ଏବଂ ତାପରେ କ'ଣ ହେବ ନା କୃଷି ଯେ ଉପୁଜିବ ନାହିଁ, ଜଳ ବର୍ଷା ଘୋର ହୋଇ। ତେଣୁକରି ଆଗକୁ ଦୁର୍ଭିକ୍ଷ ପଡ଼ିବ, ଅତିବୃଷ୍ଟି, ହୀନବୃଷ୍ଟି। କେଉଁଠି ଅତିବୃଷ୍ଟି ହୋଇକି ଫସଲକୁ ନଷ୍ଟ କରିବ, କେଉଁଠି ହୀନବୃଷ୍ଟି ହୋଇକି ଗଜା ମରୁଡ଼ି ହେବ ଏବଂ ଚାଷ ହୁଡ଼ିଯିବ, କେଉଁଠି ପୋକ ମାରିକି ଚାଷ ନଷ୍ଟ କରିଦେବ, କେଉଁଠି ପଙ୍ଗପାଳ ଆସି ଚାଷ ଖାଇଯିବେ। ତେଣୁକରି ଏଇ ଟାଇପ୍ର ବିଭିନ୍ନ ପ୍ରକାର ମରୁଡ଼ି ଉପୁଜିବ। କୃଷି ଯେ ଉପୁଜିବ ନାହିଁ, ଅର୍ଥାତ୍ କୃଷି ଉପାର୍ଜନ ହେବ ନାହିଁ, ପୃଥିବୀ ଶସ୍ୟ ଗୋପନ କରିବ, ଚାଷୀ ହଇରାଣ ହେବ। ଆଉ ଜଳ ବର୍ଷା ଘୋର ହୋଇ। ତେଣୁକରି କ'ଣ ହେବ ନା ଜଳ ବର୍ଷା ଘୋର ହେବ, ଅର୍ଥ ଅତି କଠୋର ବର୍ଷା ହେବ, ଅଚାନକ ବର୍ଷା ହେବ, ବାଦଲ ଫଟା ଭଳି ବର୍ଷା ହେବ, ଯେଉଁଟାକି ଚାଷ ଏବଂ ମନୁଷ୍ୟ ସମାଜକୁ ବହୁତ କ୍ଷତି କରିବ। ଆଉ ମହାପୁରୁଷ ପୁନର୍ବାର ଲେଖିଲେ, ଇନ୍ଦ୍ର ଯେ ଅନ୍ୟାୟ କରିବ, ଜଳ ଯେ କଠୋର ହୋଇବ। ଦିନ ସାରା ବର୍ଷା ଢାଳିବ, ଅତିବୃଷ୍ଟି ହେବ, ଚାଷ କୃଷି କ୍ଷେତ୍ର ନଷ୍ଟ ହୋଇଯିବ, ଜଳପ୍ଲାବିତ ହୋଇକି ଚାଷୀମାନଙ୍କର ବିଲ ଜମି ଭାସିଯିବ ଏବଂ କ'ଣ ହେବ ନା କଠୋର ବର୍ଷା ହେବ। ମନୁଷ୍ୟ ସମାଜକୁ ଚଲେଇ ବୁଲେଇ ଦେବନି, କର୍ମରେ ଲଗେଇ ଦେବନି। ଦିନ ସାରା ବର୍ଷା ହେଲେ ମନୁଷ୍ୟ କର୍ମ କିଭଳି କରିବ? ତେଣୁକରି ଅତି କଠୋର ବର୍ଷା, ଯେଉଁ ବର୍ଷା କି ଚାଷକୁ ନଷ୍ଟ କରିବ, କି ଚାଷକୁ ପାଳକ କରିବା ପାଇଁ ନୁହେଁ। ତେଣୁକରି ମହାପୁରୁଷ ବଳରାମ ଦାସ ଲେଖିଲେ, କହିଲେ ଇନ୍ଦ୍ର ଯେ ଅନ୍ୟାୟ କରିବ, ଜଳ ଯେ କଠୋର ହେବ, ଆଉ କ'ଣ ହେବ ନା ବହୁତ ପ୍ରମାଦ ପଡ଼ିବ, କେହି କାହାକୁ ନ ମାନିବ, ଅର୍ଜିଲା ଧନ ପର ନେବ, କହିଲେ ଚୋର ହୋଇବ। ତେଣୁକରି କ'ଣ ହେବ ନା ବହୁତ ପ୍ରମାଦ ପଡ଼ିବ, ଯୁଦ୍ଧଜନିତ ବିପଦ, ମହାମାରୀ ଜନିତ ବିପଦ, କୃଷି ମରୁଡ଼ିଜନିତ ବିପଦ, ସମାଜରେ ହିଂସା, ବିଦ୍ୱେଷ ଏବଂ ସାମ୍ପ୍ରଦାୟିକ ହିଂସା, ଘର ଘର ଭିତରେ ହିଂସା, ପାରିବାରିକ ହିଂସା, ଦେଶ ଦେଶ ଭିତରେ ଯୁଦ୍ଧ ଏବଂ ସମାଜ ଭିତରେ ଦୁଃଖ, ପରଶ୍ରୀ କାତରତା ଏଭଳି ପଡ଼ିବ, ପ୍ରମାଦ ଚାରିଆଡ଼େ ପଡ଼ିବ। ସ୍ୱାମୀ ସ୍ତ୍ରୀର ପଡ଼ିବନି, ବାପ ପୁଅର ପଡ଼ିବନି, ଝିଅ ଭାଇ ଭଉଣୀର ପଡ଼ିବନି, ସଂସାର ଭିତରେ କାହା ସହିତ କାହାର ପଡ଼ିବନି, ଗାଁ ଭିତରେ ଗାଁ କାହାର ପଡ଼ିବନି, ସମସ୍ତେ ସମସ୍ତଙ୍କୁ ଶତ୍ରୁ ବୋଲି ଭାବିବେ। ଏଭଳି ପ୍ରମାଦ ଚାରିଆଡ଼େ ଯେତେବେଳେ ପଡ଼ିବ, କ'ଣ ହେବ ନା ସଂସାରରେ କେହି କାହାକୁ ମାନିବ ନାହିଁ, ଶାସନତନ୍ତ୍ର ଠିକ୍ ଭାବରେ ବିନିଯୋଗ ହୋଇପାରିବ ନାହିଁ ଏବଂ ସଂସାର ଭିତରେ ଲୋକମାନଙ୍କୁ ଦୁଃଖ ମାଡ଼ି ଆସିବ। ଆଉ ଏହି ସମୟରେ ମନୁଷ୍ୟ ଯେଉଁ ସଞ୍ଚୟ କରି ସମ୍ପତ୍ତି ରଖିଛି, କେଉଁଠି ବ୍ୟାଙ୍କରେ ରଖିଛି, କେଉଁଠି ସ୍ଥାବର ଅସ୍ଥାବର ସମ୍ପତ୍ତି କରିଛି, କେଉଁଠି ନିଜ ଘରେ ରଖିଛି। ତେଣୁକରି ଏଇ ଯେଉଁ ସମ୍ପତ୍ତି କ'ଣ ହେବ ନା ଅର୍ଜିଲା ଧନ ପର ନେବ କହିଲେ ଚୋର ବୋଲାଇବ। ତେଣୁକରି ବହୁତ ସମ୍ପତ୍ତି ଚୋରି ଡକାୟତି ଚାରିଆଡ଼େ ବଢ଼ିବ ଏବଂ ଚୋରି ଡକାୟତି ଏଭଳି ବଢ଼ିବ, ମନୁଷ୍ୟମାନେ ଆଉ ଶାନ୍ତିରେ ରହିପାରିବେନି। ଆଜି ସମାଜରେ ପ୍ରତିଫଳିତ ହେଉଛି ଏ ପ୍ରତ୍ୟେକ ଜିନିଷ। ସମାଜକୁ ଅବଲୋକନ କରନ୍ତୁ, ଦେଖନ୍ତୁ। ତେଣୁକରି ମାଳିକାର କଥା, ମାଳିକାର ଯେଉଁ କଥା ଲେଖାଯାଇଥିଲା ଭକ୍ତମାନଙ୍କ ପାଇଁ, ସମାଜ ପାଇଁ, ଆଜି ଅକ୍ଷର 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 ପ୍ରମାଣ ହୋଇସାରିଛି ଏବଂ ଆଗାମୀ ଦିନରେ ମହାପ୍ରମାଣ ହେବାକୁ ଯାଉଛି। ଏବଂ ଏହି ସମୟ ହେଉଛି ବାରଣ ବଳ ବଛା ବଛି ସମୟ। ତେଣୁକରି ହେ ସୁଧୀଗଣ, ଭକ୍ତମାନେ ମାଳିକାକୁ ଅନୁସରଣ କରନ୍ତୁ ଏବଂ ସତ୍ୟ ଧର୍ମ ନ୍ୟାୟକୁ ଅନୁସରଣ କରି ସମାଜରେ ରୁହନ୍ତୁ। ନହେଲେ କ'ଣ ହେବ ନା ଭେଳା ବୁଢ଼ିଯିବ। ଆଉ ଭେଳା ନେବା ପାଇଁ, ପାର କରିବା ପାଇଁ ସମାଜରେ ଆପଣଙ୍କୁ ରକ୍ଷା କରିବାକୁ କେହି ନଥିବ। ତେଣୁକରି ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା, ପୁନର୍ବାର ଫେର ପର ପର୍ଯ୍ୟାୟରେ ଆଲୋଚନା କରିବା। ଆଉ ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା।